Hello friend, welcome my YouTube channel. ଦେଖନ୍ତୁ, ଯେଉଁମାନେ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେ କ'ଣ ସେ ଖୁସି ଖବର, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍ କେବେ, ସବୁ କିଛି ଆପଣ ଏଇ ଭିଡ଼ିଓ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବ। ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ୍ ନାହିଁ, ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର। ୟା ମାନେ କ'ଣ? ଦେଖନ୍ତୁ, ଆପଣମାନେ ସୁଭଦ୍ରା ଆପ୍ଲାଏ କଲେ ଯେତେବେଳେ ଯେଉଁ ବ୍ୟାଙ୍କ ଦେଇଥିବେ, ସେଇ ବ୍ୟାଙ୍କରେ ଯଦି କିଛି ପ୍ରୋବ୍ଲେମ୍ ଥିବ, କେଉଁ କାରଣ ଟଙ୍କା ଯାଇନି, ସେସବୁ ଲିଷ୍ଟ ଆସିବ ବ୍ୟାଙ୍କମାନଙ୍କୁ। ତ ବ୍ୟାଙ୍କ ଆସିଲା ପରେ ସବୁ ବ୍ୟାଙ୍କରେ ଜଣେ ବ୍ୟାଙ୍କ ମିତ୍ର ଥାଆନ୍ତି। ସେଇ ବ୍ୟାଙ୍କ ମିତ୍ର ଆପଣଙ୍କୁ କଣ୍ଟାକ୍ଟ କରିବେ ବା ଆପଣ ପାଖକୁ ଯିବେ, କେଉଁ କାରଣ ଟଙ୍କା ଯାଉନି, ସେସବୁ ସେ ସମାଧାନ କରିବେ। ଯଦି ଆପଣଙ୍କ ବ୍ୟାଙ୍କରେ ଡିବିଟି ଅନ୍ ନାହିଁ, ସେ ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଅନ୍ କରିବେ। ଯଦି ଆପଣ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନାହିଁ, ସେ ତା ଆଧାର ଲିଙ୍କ କରିବେ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ସେଇ ମୋବାଇଲ ନମ୍ବର ବି ଲିଙ୍କ କରିବେ। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ୱେଟ୍ କରନ୍ତୁ। ଆପଣ ଡିସେମ୍ବର ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ରେ ଏସବୁ କାମ ଷ୍ଟାର୍ଟ ହେଇଯିବ। ଏଇ କାମ ଷ୍ଟାର୍ଟ ହେଇସାରିଲା ପରେ ଆପଣ ଡିସେମ୍ବର 20ରେ ଫୋର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନେ ପାଇପାରିବେ। ଆଉ ଗୋଟେ କଥା କ'ଣ ଅଛି, ସୁଭଦ୍ରା ପାଇଁ ଆବେଦନ ଶେଷ ତାରିଖ ମାର୍ଚ୍ଚ 7 ତାରିଖ। ଦେଖନ୍ତୁ, ଆମର କାଲି ପ୍ରଭାତ ପରେ ସୂଚନା କହିଛନ୍ତି ଯେ ଆପଣମାନେ 2025 ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣ ମାର୍ଚ୍ଚ 7ରେ ଆପଣମାନେ 2ଟା କିସ୍ତି, ମାନେ ଫାଷ୍ଟ ଆଉ ଦ୍ୱିତୀୟ କିସ୍ତି ଏକାବେଳେ ପାଇପାରିବେ। ତ ମାର୍ଚ୍ଚ 7 ତାରିଖ ଲାଷ୍ଟ ଡେଟ୍। ମାର୍ଚ୍ଚ 7 ପରେ ଏହାର ଆପ୍ଲିକେସନ୍ ବନ୍ଦ ହେଇଯିବ ଆଉ ମାର୍ଚ୍ଚ 7 ତାରିଖ ପରେ କେହି ବି ଏଥିରେ ଆପ୍ଲାଏ କରିପାରିବେ ନାହିଁ। ମାର୍ଚ୍ଚ 7 ତାରିଖ ଭିତରେ ଯାହାକୁ 21 ବର୍ଷ ହେଇଯାଉଛି, ସେମାନେ ବି ଆପ୍ଲାଏ କଲେ ସେମାନେ ମାର୍ଚ୍ଚ 7 ତାରିଖ ଦିନ ସେମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।